ଗୁମା ବ୍ଲକ ତରବା ଗ୍ରାମ ପଞ୍ଚାୟତର ବୁରୁଡିଙ୍ଗ ଗ୍ରାମରେ ଥିବା ଚର୍ଚ୍ଚ ଗୃହ ତଥା କମ୍ୟୁନିଟି ହଲ୍ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିନିମନ୍ତେ ଚର୍ଚ୍ଚ ମଣ୍ଡଳୀ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ ସଭା ଆୟୋଜନ କରାଯାଇଥିଲା। ଏ ଅବସରରେ ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଏସ୍ଡିସି ଅଧ୍ୟକ୍ଷା ସୁନେମି ମଣ୍ଡଳ, ରାଜ୍ୟ ବିଜେଡି ସମ୍ପାଦକ ମରୁତ ପାଲ, ବ୍ଲକ ବିଜେଡି ସଭାପତି ଅଗଷ୍ଟସ୍ ଗୋମାଙ୍ଗ, ଗୁମା ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଚର୍ଚ୍ଚ ପରିଚାଳନା କମିଟିର ସଦସ୍ୟ, କାର୍ଯ୍ୟକର୍ତ୍ତା, ସ୍ଥାନୀୟ ନେତା ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏଠାରେ ଉପସ୍ଥିତ ଥିବା ପାଷ୍ଟର ମହୋଦୟ, ଡିକନ ବାବୁ ଆଉ ଚାଳକ ବାବୁମାନେ ଆଉ ଆମର ବିଜେଡି ପ୍ରେସିଡେଣ୍ଟ ଦାସ ମହୋଦୟ, ଜିଲ୍ଲା ପରିଷଦ ଗୌର ତିରୁପତି ବାବୁ, SDC chairman madam ଆଉ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମର ପଲ୍ଲବୀ ସାର୍, ଏମାନେ ସମସ୍ତଙ୍କୁ ମୁଁ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଯେଉଁ କର୍ତ୍ତାଧର୍ତ୍ତାମାନେ, ବୁଟିଂ ଏରିଆର ଯେଉଁ ଚର୍ଚ୍ଚର, ଆପଣମାନେ ଏତେ ବଢ଼ିଆ ଚର୍ଚ୍ଚଟି ଏଠି ବନେଇଛନ୍ତି। ଆଉ ଏ ଖୁସିରେ ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଉପାଧି ଗୋଟେ ଦେଇଛନ୍ତି 10 ଲକ୍ଷ ଟଙ୍କାର। ଆଉ ମୁଁ ଜାଣିଛି ଆପଣମାନେ ଏ 10 ଲକ୍ଷର ବହୁତ ଉନ୍ନତି କାମରେ ଇଏ ଚର୍ଚ୍ଚରେ ଲଗେଇବେ। ଆପଣମାନେ ତ ଏତେ ନିଜ କଷ୍ଟରେ ଏତେ ବଢ଼ିଆ ଚର୍ଚ୍ଚଟି ଗୋଟେ ବନେଇଛନ୍ତି, ସେଥିରେ ମୁଁ ଦେଖୁଛି ସବୁ ପ୍ରକାର ସୁବିଧା ଅଛି। ସେମିତି ଏ 10 ଲକ୍ଷଟା ବି ଆପଣମାନେ ବହୁତ ଉନ୍ନତି କାମରେ ଲଗେଇବେ, ଯାହାକି ଆଗାମୀ ଦିନରେ ଆପଣ ସମସ୍ତଙ୍କର ଏଠିର ପିଲା ଛୁଆ ମାଆମାନଙ୍କ ସମସ୍ତଙ୍କ କାମରେ ଲାଗିବ। ସେଇଭଳିଆ ଯେମିତି ଆମର ଚେୟାରମ୍ୟାନ୍ ମହୋଦୟ କହୁଥିଲେ, ଆଗାମୀ ଦିନରେ ସେ ଯେଉଁ ପ୍ରକାର ସବୁ ଉନ୍ନତି କାମ କରି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେ ଆଗାମୀ ଦିନରେ ଆମକୁ 50 ଲକ୍ଷ ବି ଦେଇଛନ୍ତି ପଞ୍ଚାୟତ ୱାଇଜ୍। ତରବା ପଞ୍ଚାୟତରେ ବି ଆପଣମାନେ ସେ ପଇସାରେ ବହୁତ ଉନ୍ନତି କାମ କରିବା ପାଇଁ କାମ ଲଗେଇ ପାରିବେ। ସେଇଭଳିଆ ଆପଣମାନେ ଯେଉଁ ଏଠିର ୟୁଥ୍ ମାନେ ଅଛନ୍ତି, ସବୁବେଳେ ଯେଉଁ ସବୁ ସଣ୍ଡେ ଆସିକି ରବିବାର ଦିନ ଯେଉଁ ପ୍ରାର୍ଥନା କରୁଥାଉଛନ୍ତି, ସେମିତି ସେ ପ୍ରାର୍ଥନାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମନେ ପକେଇବେ ଆଉ ତାଙ୍କୁ ଆଗାମୀ ଦିନରେ ପୁଣି ଆମେ ଏକ ନମ୍ବର CM ଯେମିତି ବନେଇବା 2024ରେ, ସେ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ତାଙ୍କର ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା କରନ୍ତୁ। ନମସ୍କାର।
Bureau report, HMTV Odia.